ଜମି ଉନ୍ନତିକରଣ ନାଁରେ ଦୁର୍ନୀତି ଅଭିଯୋଗ। କେବଳ କାଗଜପତ୍ରରେ ଚାଷୀଙ୍କ ଜମିର ଉନ୍ନତିକରଣ ଦେଖାଇ ହରିଲୁଟ୍ ହେଉଛି ସରକାରୀ ଅର୍ଥ। ଫଳରେ ଯୋଜନା ବାଟବଣା ହେଉଛି। ଚାଷୀ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରଧାପୁର ଗାଁରେ। ଜଳଛାୟା ବିଭାଗ ପକ୍ଷରୁ ମନରେଗା ମାଧ୍ୟମରେ 4,12,500 ଟଙ୍କାରେ ଜମିର ଉନ୍ନତିକରଣ କରାଯାଇଥିବା ଦର୍ଶାଯାଇଛି। ହେଲେ ଚାଷୀଙ୍କ ଅଜାଣତରେ ଚାଷ ଜମି ଉନ୍ନତିକରଣ ନାଁରେ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିବା ପରେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସେପଟେ ଅଭିଯୋଗକୁ ନେଇ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଯେ ଲୋକ ଖୁସି ହେବେ, ୱାଟର ସେଡ୍ ତରଫରୁ କିଛି ଆମର ଜମି ମରାମତି ହେଇପାରିଲା, ଆମେ ଟିକେ ୱାଟର ସେଡ୍ ତରଫରୁ ସାହାଯ୍ୟ ପାଇଲୁ, କିନ୍ତୁ ଲୋକଙ୍କର କିଛି କାମ ନାହିଁ ହେଇକରି ଠକାମିରେ ସିଷ୍ଟମ୍ ଚାଲିଛି। ବର୍ତ୍ତମାନ ତ ସେ ଜମିରେ ପଇସା ଉଠାଣ ସରି ସାରିଲାନ, କାମ ନା ନାଇଁନ କିଛି। ସେ ମୋର କପା ଗଛ ବର୍ତ୍ତମାନ ପ୍ରେଜେଣ୍ଟ ବି ସେ କପା ଗଛ ସନ୍ତାନ ଅଛି ଆଜ୍ଞା।
ଯେନ୍ଟାକି ଏଇଟା କ୍ଷେତ ସାଜବାର୍ ଲାଗି ଯେନ୍ଟା ଏବେ ଚାଲିଛେ, ଯେନ୍ଟା ଚାଷୀ ଲାଗି ଯେନ୍ଟା ଏଥିରେ ବିଭାଗୀୟ ଅଧିକାରୀ ମାନେ ଯେନ୍ କାମ କରୁଛନ୍, ଚାଷୀ ଜାନି ନାଇଁ ପାରବାର୍। ମାନେ ସେ ଲ୍ୟାଣ୍ଡକେ ନେଇକିରି ମାନେ କେନ୍ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ କି ଗୋଚର କରୁଛନ୍, ବିନା ସୂଚନା ଫଳ କେନ୍ ରହୁଛେ। ଏଥିରେ ଗୋଟେ ମହା ଦୁର୍ନୀତି ହଉଛେ। ଏଇଟା ସେମାନେ ମାନେ ଆତ୍ମସାତ କରୁଛନ୍, ମାନେ ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କଠୁ ବୋଲେ ଏଇଟା କହିଲେ ଭୁଲ ହେବ।
ଜଣାପଡ଼ିଲା ଆଜି ସେ ସିଦ୍ଧେଶ୍ୱର ବାବୁ ଯେଉଁ ଆସିଥିଲେ, ତାଙ୍କ ଇଏରେ ଜଣାପଡ଼ିଲା ଯେ କ'ଣ ସେ କହୁଛନ୍ତି ବିଲ୍ ହେଇଯାଇଛି ବୋଲି। ମାତ୍ର ଦେଖିଲା ବେଳକୁ ସେଟା ୱେଜ୍ରେ କିଛି ହେଇନି। ତଥାପି ମୁଁ ଯାଇ ଦେଖେ, ଅଫିସ୍ ଗଲା ଦେଖିବି କ'ଣ ହେଇଛି କ'ଣ ନାହିଁ। ତ ଦେଖିଲା ପରେ କ'ଣ ଯଦି ଅସୁବିଧା ଅଛି ମୁଁ ତାଙ୍କୁ ଜଣେଇବି ଆଉ କାମର ସଠିକ୍ କରିବି ଆଜ୍ଞା। ସବୁ ଜାଗା ଦେଖିବି, ସବୁ ଜାଗା ଭେରିଫାଏ କଲା ପରେ ପେମେଣ୍ଟ ହେବ।